ମନସା ବସିକି ଖାଉଛି। ମନସା ଏଇନା ଆଇକି ନେଇକି ଯିବ ଟିକେ ଛାଡ଼ିବାକୁ। ଆଇର ବେଡ଼ିଂ ପତ୍ର ବନ୍ଧା ସରିଲାଣି। ବହୁତ ବାହାରିଗଲାଣି ଯିବ ବୋଲି ଘରକୁ। କେତେ ଦିନ ରହିଲାଣି ଯେ ତାକୁ ବ୍ୟସ୍ତ ଲାଗିଲାଣି, ଆଗ କେମିତି ଯିବ ଘରକୁ ବୋଲି।
କଳ ଯେମିତି ଭାଙ୍ଗିଲେ ତିଆରି କର ଲୋକଟା।
ହଁ, ଘରକୁ ଗଲେ ଫୋନ କରିବି।
ବୋଉ ଚାଲିଲା, ବାହାରିଲା। ଚପଲ ପିନ୍ଧେ।
ବ୍ୟାଗ ତାକୁ କିଏ ନବ?
ତୁ ନବୁ? ଆଉ ତୁ ଆଇର ବ୍ୟାଗ ତକ ନେଇକି ଯିବୁ ନା ଆଉ କିଏ ନେଇକି ଯିବ? ମୁଁ ନେଇକି ଯିବି? ଆଇ ଗଲାଣି ତ। ଆଇ, ଚପଲ ପିନ୍ଧିକି ଯା। ଟିକେ ଏ କାଲେ କାଲେ ଚଷମା। चलो, गोरे गोरे गालों में काले काला चश्मा। ଓହ, ପୁରା ହିରୋଇନ। ଆଉ ଚାଲ, ତା ବ୍ୟାଗ ନେଇକି ଚାଲ। ପିଡ଼ାଟା ନବୁନୁ? ଆଉ ସେ ନେଇକି ଯିବ, ଯା, ଧୀରେ କିନା ନେଇକି ଚାଲ। ଓ ଟାଟା, ବାଏ ବାଏ। ଆମର ବୋଉ ଯାଉଛି।
ଏ ଗାଁ ରାସ୍ତା ଦେଖିଛୁ ଟି?
ଏବେ ତ ବ୍ରେକଫାଷ୍ଟ ପାଇଁକା ଅଟା ଚକଟା ହେଇକି ଥୁଆ ହେଇଗଲାଣି। ରୁଟି ହେବ, ଆଳୁ ତରକାରୀ ଗୋଟେ କରିବା। ଏଠି ତ ମସଲା କଷା ହେଲାଣି ଆଉ ଏଠି ତାୱା ବସିଗଲାଣି। ଏଠି ରୁଟିକି ଆଳୁ ତରକାରୀ କରିବା ବ୍ରେକଫାଷ୍ଟ ଆଜି। ଏବେ ତ ପ୍ରେସର କୁକର୍ ତରକାରୀ ବସିଛି। ଏଠି ତ ରୁଟି ହେଇଗଲାଣି, ସବୁ ରୁଟି ହେଉଛି। ମନସା ରୁଟି କରୁଛି। ଏବେ ତ ଆମର ରୁଟି ସରିଗଲା ଆଉ ଏବେ ଆଳୁ ତରକାରୀ ରେଡ଼ି ହେଇଗଲା। ଆଉ ମନସା ଏଠି ଖାଉଛି ବରା, ଆଳୁ ତରକାରୀ, ରୁଟି ତାର ସେ ଖାଉଛି। ଜଗନ ଆଣିଛି ଦେଖି ବରା, ବଢ଼ିଆ ବରା ଆଣିଛି। ମୁଁ ଖାଇବି ବରା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଫ୍ରେଣ୍ଡ, ଆଜି ତ ବୁଧବାର। ସକାଳୁ ସବୁ କାମ ସରି, ବ୍ରେକଫାଷ୍ଟ ସରି ସମସ୍ତେ ଖାଇସାରିଲେଣି। ଆଉ ମୁଁ ଏବେ ଯାଉଛି ଖାଇବି, ଭାରି ଭୋକ ଲାଗିଲାଣି। ଆଗ ଖାଇଦେବା, ତାପରେ ଯାଇକି କାମ କରିବା। ଆଉ ସବୁ ତ ରୋଷେଇ ରେଡ଼ି ହେଇଗଲାଣି, ଯିବା ଜଲ୍ଦି ଜଲ୍ଦି ଖାଇଦେବା। ଆଜି ତ ଆଇଁଷ କହିଲେ ଯେ ଆଇଁଷ ଯେମିତି ହେଲେ ବୁଧବାର ତ ଆସିବ। ଆଉ କ'ଣ ସବୁ ଆଇଁଷ ଆସିଛି ଖାଇସାରିଲା ପରେ ଦେଖେଇବି। ଆଉ ଏବେ ଯିବା ଖାଇବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ମୋ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ କିଛି ଜାଣିପାରିବେନି ସ୍କିପ୍ କରିଦେଲେ। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ପ୍ଲିଜ୍, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଯିବା, ମାଛ ଆସିଯାଇଛି ଏଠି। ଆଉ ଏବେ ତ ମୋର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ଭାତ ଡାଲି ବସେଇଦେବା। ଆଜି ତ ବୁଧବାର, ଆଜି ମାଛ ଆସିଯାଇଛି ଆଉ ଭାତ ଡାଲି ସବୁ ବସିଗଲାଣି। ଆଉ ଏଠି କ୍ଷୀର ବି ବସିଯାଇଛି ଇଣ୍ଡକ୍ସନରେ। ଆଉ ଯିବା, ମାଛଟା ଧୁଆ ଧୁଇ ଆଗ କରିଦେବା। ଏଠି ବେସିନ୍ ଭିତରେ ମାଛ ଥୁଆ ହେଇଛି, ମାଛ ଧୋଇଦେବା।
ଏବେ ତ ସବୁ ମାଛ ଧୁଆ ଧୁଇ ସରିଗଲା, ଲୁଣ ହଳଦୀ ଗୋଳେଇ ଦେଲି, ଭାତ ଡାଲି ବି ହେଇଗଲା। ଆଉ ଏବେ ଚିଲି ଫିସ୍ ଟିକେ କରିବା। ମାଛ ଭାଜିକି ପିଆଜ, ରସୁଣ, କ୍ୟାପ୍ସିକମ୍ ସବୁ, କଞ୍ଚା ଲଙ୍କା, ପିଆଜ ସବୁ ପକେଇକି ଗୋଟେ ଚିଲି ଫିସ୍ଟେ କରିବା। Tomato sauce, chilli sauce, soya sauce ସବୁ ପକେଇକି ଗୋଟେ କରିବା। ତ ମୋର କ୍ଷୀର ସିଝିଗଲା। ଆଉ ଏଠି ତ ଭାତ ଡାଲି ହେଇଗଲାଣି। ଏଠି ଚିଲି ଫିସ୍ କରିବା ପାଇଁ ସବୁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ କଟା କାଟି ଦେଇଛି। ଆଉ ଏଠି ତ ମାଛ ସବୁ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏବେ ଯିବା ମାଛ ଭଜା କରିବା। ମାଛ ଗୁଡ଼ାକ ଛିଟକା ମାରୁଛି ବୋଲି ମୁଁ ଘୋଡ଼ଣୀ ଘୋଡ଼େଇକି ଘୋଡ଼େଇକିରି ମାଛ ଭାଜୁଛି। ମାଛ ବସିଛି, ସେ ଧୀରେ ଧୀରେ ହେବ, ନହେଲେ ଖାଲି ଚାରିଆଡ଼େ ଘର ଯାକ, ଚାରିଆଡ଼େ ଯାକ ଖାଲି ଛିଟକା ମାରିକି ଘର ଦ୍ୱାର ଆଇଁଷ। ଆଉ ଏବେ ଯିବା ଦେଖିବା କେମିତି ବଡ଼ଦାଣ୍ଡରେ ଏତେ ଖରା। ଆମ ବାଲକୋନିକି ଆସିଲାଣି, ଏତେ ଖରା ଯେ ଦେହ ମୁଣ୍ଡ ପୁରା ପାଚି ଯାଉଛି, ପ୍ରବଳ ଖରା। ଦେଖି ନିଅନ୍ତୁ କେତେ ଜୋରେ ଖରା ହେଉଛି, ପ୍ରବଳ ଖରା। ଦେଖି ନିଅନ୍ତୁ କେତେ ଜୋରେ ଖରା। ଓହୋ, ଏଡ଼େ ଜୋରେ ଖରା ହେଉଛି, ଗଛପତ୍ର ଜଳି ଯାଉଛି, ଏଡ଼େ ଜୋରେ ଖରା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ଦେଉଛି ମୋର କେଡ଼େ ସୁନ୍ଦର କଲରା ହେଇଛି, ଟିକି କଲରାଟେ ହେଇଛି। ଆଉ ଏଥିରେ ବି କେତେ କଷି ସବୁ ବି ହେଇଛି। ବଢ଼ିଆ ସୁନ୍ଦରିଆ କଲରାଟେ ହେଇଛି। ଦେଖିବା କେଡ଼େ ବଡ଼ ହେଉଛି କି ଛୋଟ ଛୋଟ କଲରା। ଏବେ ତ ମୋର ମାଛ ଭଜା ହେଇଗଲା। ଏବେ ବଢ଼ିଆ କରି ମାଛ ଭଜା ହେଇଗଲା। ଏବେ କାଢ଼ିଦେବା ବେଲାକୁ। ଆଉ ବାକି କଞ୍ଚା ମାଛ ଏତକ ଅଛି, ଭଜା ହେବ। ଏବେ ତ tomato sauce, chilli sauce, soya sauce ସବୁ ପକେଇଦେଲି। ଏବେ ଫ୍ରାଏ କରିଦେବା ମାଛ ପକେଇ ଦେଇକିରି। ଏବେ ତ ମୋର ଚିଲିରେ ମାଛ ପକେଇଦେଲି। ଏବେ ବଢ଼ିଆ କରି ମାଛ ଫ୍ରାଏ କରିଦେବା, ଚିଲି ଫିସ୍। ତ ମନସା ପାଇଁ ବଢ଼ା ହେଇଗଲା ଭାତ, ଡାଲି, chilli fish fry. Chilli fish ସେଇଠି ଥୁଆ ହେଇଛି ଡବାରେ, ଚାଖିଲୁ କ'ଣ ଲାଗୁଛି? ସେଇଠି ଡବାରେ ବା, ଚିନି ଡବା ପାଖରେ। ଆଉ ଆଇଁଷ ଆସିଲେ ତ ଆମର ଭାତ, ଡାଲି, ମାଛ ଛଡ଼ା ଆଉ କିଛି ଖାଇବେନି। ତେଣୁକରି ଚିଲି ଫିସ୍ ଫ୍ରାଏ କରିଦେଇଛି। ଦେଖି ଟେଷ୍ଟ କଲୁ କ'ଣ ଲାଗୁଛି। ସମସ୍ତେ ଖାଇ ପିଇ ସାରିଲେଣି, ପେଟେ ଲେଖେ ଭାତ ମାଛ ସବୁ ଖାଇ ପିଇକିରି ଆସିକି ସବୁ ରେଷ୍ଟ ନେଲେଣି। ଆଉ ଏସି ତ ଲାଗିଛି, ଆରାମସେ ସବୁ ଶୋଇଲେଣି। ଆଉ ଆମ ବାବୁ ଏତେବେଳେ ଯାଏଁ ଆସିନାହାନ୍ତି, ତାଙ୍କ କାମ ବ୍ୟସ୍ତ, ସେ ବହୁତ ଡେରିରେ ଆସିବେ। ଆମେ ସମସ୍ତେ ଖାଇସାରିଲୁଣୁ ଆଉ ଏବେ ଟିକେ ରେଷ୍ଟ ନେଉଛି। ମନସା ବସିକି ଫୋନ୍ ଦେଖୁଛି ଆଉ ମୁଁ ଯାଉଛି ଟିକେ ନାକୁ ଏବେ ଗଡ଼ିବି। ତାପରେ ଉଠିଲେ ପୁଣି ଦୁନିଆ କାମ, ଖାଇବା, ବାସନ ମଜା ହେବ, ଚୁଲି ଧୁଆ ହେବ, ପୋଛାପୋଛି ହେବ, ଦୁନିଆ କାମ। ଆଉ ଯିବା ଟିକେ ରେଷ୍ଟ ନେଇଯିବା, ତାପରେ ଉଠିକିରି କାମ କରିବା। ଫ୍ରେଣ୍ଡସ୍, ଏବେ ତ 9ଟା ବାଜିଗଲାଣି। ଆଉ ମୋର ତ ଆଜି ଲଞ୍ଚରେ ସବୁ ଏଠି ଆଇଁଷ କରିଥିଲି, ଲଞ୍ଚରେ ପାଇଁକା ମାଛ କରିଥିଲି ଯାଇ ସବୁ ଏଠି ନିଟ୍ ଆଣ୍ଡ କ୍ଲିନ୍ କରିଦେଲିଣି, ପରିଷ୍କାର କରି ବାସନ ମଜାମଜି କରି ସବୁ ଷ୍ଟାଣ୍ଡ ମାନଙ୍କରେ ସବୁ ଗଦେଇ ଦେଇଛି। ଆଉ ଏଠି ବି ତ ଚୁଲି ସବୁ ଆଇଁଷ ଚୁଲି ହେଇଥିଲା, ଆଇଁଷ ସବୁ ଧୁଆଧୁଇ କରିଦେଇଛି। ସବୁ ଧୁଆଧୁଇ କରି ପୁରା ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଆଉ ଏବେ ଯିବା ରାତି ପାଇଁ ରୋଷେଇ କରିବା। ରାତିରେ ଆଜି କରିଛି ତ ତଡ଼କା ଟିକେ କରିବା, ରୁଟି କରିବା, ସାଧା ତଡ଼କା। ସକାଳେ ତ ଆଇଁଷ ହେଇଥିଲା, ଆଉ ସାଧା ତଡ଼କା କରିବା। ଏଠି ସାଧା ତଡ଼କା ପାଇଁକା ମୁଁ ଏଠି କ'ଣ ବତୁରେଇଛି? ମଟର, ଏଠି ମଟର ବତୁରେଇଛି, ବଡ଼ସୋଲା, ତାପରେ ରାଜମା, ଏଠି ସୋଲା ଫାଳ, ଏଇଟା ହେଉଛି ସୋଲା ଫାଳ, ଆଉ ଏଠି ଅଛି ଗୋଟା ମୁଗ। ସକାଳ ସକାଳୁ ବତୁରା ବତୁରି କରିଦେଇଛି। ଆଜି ଗୋଟେ ଇଚ୍ଛା ହେଲା ଗୋଟେ ତଡ଼କା କରିବାକୁ, ଆଉ ମୁଁ ସେଥିପାଇଁ ଗୋଟେ ବଢ଼ିଆ କରି ଗୋଟେ ତଡ଼କା କରିବି। ତଡ଼କା ପାଇଁ ଏଗୁଡ଼ା ସବୁ ଯାକ ମିଶେଇକିରି ଗୋଟେ ଲୁଣ ହଳଦୀ ଦେଇକିରି ଯୋଡ଼େ ତିନିଟା ହୁଇସିଲ୍ ଦେଇଦେବା। ଆଉ ଯିବା ପ୍ରେସର କୁକର୍ ବସେଇକିରି ଯୋଡ଼େ ତିନିଟା ହୁଇସିଲ୍ ଦେଇ ଦେଇକି ସିଝେଇଦେବା। ତାପରେ ପିଆଜ, ଟମାଟୋ ସବୁ, ରସୁଣ ଟିକେ ଟିକ ଟିକ କରି କଟା ହେବ, କଞ୍ଚା ଲଙ୍କା ସବୁ ଟିକେ ମସଲା ମସଲି ପଡ଼ିକିରି ଫ୍ରାଏ ହେବ। ଏବେ ତ ତଡ଼କା ପାଇଁକା ପ୍ରେସର କୁକର୍ରେ ପାଣି ବସେଇ ଦେଇଛି। ସବୁ ଯାକ ଏକାଥରେ ପକେଇଦେବା। ଆଳୁ, ବୁଟ, ମଟର ତ ଟିକେ ଡେରିରେ ସିଝିବ, ସେଥିପାଇଁ ତଳେ ଆଗ ପକେଇ ଦେଉଛି। ଖୋଲା ହେଇନି। ଛିଟିକିଣି ଦିଅ, ବାଡ଼େଇ ହେବ ଦୁଆରୁ। ଛିଟିକିଣିଟା ଦେଇଦେ, ମେଲେଇ ଦେଇକି ଛିଟିକିଣି ଦେଇଦେ। ମୁଗକୁ ଭଲ କରି ଗୋଳେଇ ଦେଇଛି, କାରଣ ତଳେ ସବୁ ଖାଲି ବାଲି ପଡ଼ିଥିବ। ଭଲ କରି ସକାଳୁ ବତୁରେଇକି ଗୋଳିଆ ଗୋଳି କରି ଗୋଡ଼ି ବାରି ସବୁ କାଢ଼ି ଦେଇଛି, ପୁରା ପରିଷ୍କାର କରି କରିଦେଇଛି। ଆମର ତ ସମସ୍ତଙ୍କୁ ତଡ଼କା ଭଲ ଲାଗେ, ମୁଁ ବି, ମୋତେ ବି ବଢ଼ିଆ ଲାଗେ ତଡ଼କା। ଆଉ ଆଜି ସେଥିପାଇଁ ଗୋଟେ ତଡ଼କା କରିଛି ରାତିରେ। ଏବେ ସୋଲା ଫାଳଟା ପକେଇଦେବା। ଏବେ ପ୍ରେସର କୁକର୍ ବନ୍ଦ କରିଦେଲି। ଯୋଡ଼େ ତିନିଟା ହୁଇସିଲରେ ସିଝିଯିବ। ହଁ, ଗୋଟେ ଏଇଆ ତ ମୁଁ ଏତିକି ଟିକେ ଲଙ୍କା ଯୋଡ଼େ ଆଣିଛି, ରାଗ ରାଗ ଟିକେ।
ଯୋଡ଼େ କହିଲୁ ବୋଧେ ଚାରିଟା।
ଏବେ ତ ଅଟା ଚକଡ଼ା ହେଇଯାଇଛି ରୁଟି ପାଇଁକା। ଆଉ ଏଠି ଫ୍ରାଏ କରିବା ପାଇଁ ସବୁ ପିଆଜ କଟା ହେଇଛି। ଏଠି ଫ୍ରାଇଂ ପ୍ୟାନ୍ ବସିଛି, ଏଠି ପ୍ରେସର କୁକର୍ ହୁଇସିଲ୍। ଏବେ ତେଲ ପକାଇ ଦେଇକିରି ପିଆଜ ତକ ସବୁ ପକେଇକି ଫ୍ରାଏ କରିଦେବା। ଏବେ ତଡ଼କା ପାଇଁକା ଯେଉଁ ମୁଗ ବତୁରେଇ, ସେଥିରୁ ଦୁଇଟା ମୁଗ ରଖିଦେଇଛି, ବହୁତ ପକେଇଥିଲି। ଗଜା ମୁଗ ଟିକେ କାଲି କରିକି ଖାଇବି ବୋଲି ସେଥିପାଇଁକା ସବୁ ମୁଗକୁ କନାରେ ବାନ୍ଧିକିରି ଗଜା କରିବି। ଏବେ ତ ବଢ଼ିଆ କିରି ଗଜା ମୁଗ ପାଇଁକା ଗୋଟେ କନା ବାନ୍ଧିଲି, ତାକୁ ବଢ଼ିଆ କରି ଗୋଟେ ଟାଣିକିରି ଉଠେଇଦେବା। ଏମିତି ବୁଲେଇକିରି ଗଣ୍ଠି ପକେଇଦେବା, ପୁରା ଟାଇଟ୍ କରି କରିଦେବା। ତାକୁ ଗୋଟେ ମଡ଼େଇ ଦେବା, ଗୋଟେ ଶିଳ କି ଶିଳ ପୁଆ ଗୋଟେ ମଡ଼େଇ ଦେଲେ କାଲି ସକାଳକୁ ଏଡେ ଏଡେ ଗଜା ହେଇଯିବ। ମ୍ୟାଗି ମସଲାଟା ବଢ଼ିଆ ଟେଷ୍ଟ ଲାଗେ। ଏବେ ମନସା ତ କାଲି ଗୁରୁବାର ବୋଲି ଆଜି ବୁଧବାରଠୁ ସବୁ ପୋଛାପୋଛି କରିସାରିଲାଣି। ସବୁ ରୁମ୍ ଗୁଡ଼ାକ, ହଲ୍ ଭିତର ସବୁଆଡ଼ ସବୁ ପୋଛାପୋଛି କରିଦେଉଛି କାଲି ଗୁରୁବାର। ଏବେ ତ ବଢ଼ିଆ କରି ଗୋଟେ ତଡ଼କା ସିଝି ଯାଇଛି। ଆଉ ଏଠି ତ ମସଲା ଫ୍ରାଏ ହେଇଗଲା, ପିଆଜ ଫ୍ରାଏ ହେଇଗଲା। ଏବେ ତାକୁ ସବୁ ଓଜାଡ଼ି ଦେବା, ରେଡ଼ି ହେଇଯିବ ତଡ଼କା। ଏବେ ତ ବଢ଼ିଆ କରି ଗୋଟେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ। ଟେଷ୍ଟି ଟେଷ୍ଟି ତଡ଼କା, ସାଧା ତଡ଼କା, ବଢ଼ିଆ ବାସ୍ନା ହେଉଛି। ଏପଟେ ତ ରୁଟି ଚାଲିଲାଣି, ମନସା ସବୁ ରୁଟି କରିସାରିଲାଣି, ଅଧା ଅଧି କରିସାରିଲାଣି ଅଟା ଚକଟିକିରି। ଆଉ ଏପଟେ ତ ଆମର ତଡ଼କା ରେଡ଼ି ହେଇଗଲା।
ମନସା ଏକୁଟିଆ ସବୁ ରୁଟି ତକ କରିଦେଲା, ମୋର ତଡ଼କାଟା ହେଇଗଲା। ରାତି ପାଇଁ ଡିନର୍ ରେଡ଼ି।